Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଓଡ଼ିଆ ସେକ୍ସନ୍ରୁ ଓଡ଼ିଆର ଯାହା ବି ତୁମର ପେଡ଼ାଗୋଜି ଯେଉଁ ପଡ଼ୁଛି, ଓଡ଼ିଆର ଗ୍ରାମାର ପଡ଼ୁଛି। ଯେମିତିକି ତୁମେ ଜାଣିଥିବ, ଆମେ ସେଇ ଓଡ଼ିଆ ସେକ୍ସନ୍ରୁ ଯାହା ସବୁ କୋଶ୍ଚିନ୍ ତୁମର ପଡ଼ିଥିଲା, ଯେଉଁଟାକି 2016 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ତୁମ MIL ବା ଓଡ଼ିଆ ସେକ୍ସନ୍ର ଯାହା ସବୁ କୋଶ୍ଚିନ୍ ପଡ଼ିଥିଲା, ଆମେ ଡିସ୍କସନ୍ କରିବା। ସେଥିରେ ତୁମର ଗ୍ରାମାରରୁ ବି ଯାହା କୋଶ୍ଚିନ୍ ପଡ଼ିଥିଲା ସେତକ ଆମେ ଡିସ୍କସନ୍ କରିବା, ଆଉ ତୁମର ପେଡ଼ାଗୋଜିରୁ ଯାହା ବି ପଡ଼ିଥିଲା ସେଇତକ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ସେଥିପାଇଁ କିନ୍ତୁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ରୂପେ ଦେଖ, ଯାହାଫଳରେ ଆମେ ଯାହା ସବୁ ଡିସ୍କସନ୍ କରିବା ସେ କୋଶ୍ଚିନ୍ ସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର ଦେଇଛି, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ସାପେକ୍ଷ ନା ଅପେକ୍ଷମାଣ ନା ଉପେକ୍ଷା ନା ନିରପେକ୍ଷ? ତାହେଲେ ତୁମେ ଯେମିତିକି ଜାଣିଥିବ, ତୁମର ସବୁ ବିପରୀତ ଅର୍ଥବୋଧକ ଶବ୍ଦ, ତାପରେ ପର୍ୟାୟବାଚୀ ଶବ୍ଦ, ଯେଉଁଟାକି ଆମର ପ୍ରତିଶବ୍ଦ ଆମେ କହିଥାଉ, ସେଗୁଡ଼ା ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ସେଥିପାଇଁ ଏଇ ଟାଇପ୍ର ବିପରୀତ, କେତୋଟି ବିପରୀତ ଅର୍ଥବୋଧକ ଶବ୍ଦ, କେତୋଟି ପ୍ରତିଶବ୍ଦ ଉପରେ ବି ମୁଁ ଗୋଟେ କ୍ଲାସ୍ କରିଥିଲି ତୁମର। ତୁମେ ଯଦି ସେ କ୍ଲାସ୍ ଦେଖିନ, ତୁମକୁ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ମିଳିଯିବ। ତୁମକୁ ଏ ବିପରୀତ ଅର୍ଥବୋଧକ ଶବ୍ଦ ସହଜ ଲାଗିଥାଏ ଟିକେ, କିନ୍ତୁ ପ୍ରତିଶବ୍ଦ ଜାଣି ହୋଇନଥାଏ। ସେଥିପାଇଁ କେତୋଟି ପ୍ରତିଶବ୍ଦ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ସବୁ ମନେ ରଖିଦେବ, ଯାହାଫଳରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। ତ ଏଇଟା କ'ଣ ହେବ ଦେଖ, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷାର ବିପରୀତ ଶବ୍ଦ, ଯେମିତିକି ତୁମେ ଜାଣିଛ, ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବିଶେଷଣ ପଦ? ପାଠୁଆ, ଦମ୍ପତି, ଚକ ନା ଓଜନ? ତାହେଲେ ବିଶେଷଣ ପଦ ଆମକୁ ପଚାରିଛି। ବିଶେଷ୍ୟ, ବିଶେଷଣ ଏସବୁ ତୁମେ ଯଦି ଜାଣିନ, ବିଶେଷଣ କେମିତି ଚିହ୍ନିବ, ବିଶେଷ୍ୟ କେମିତି ଚିହ୍ନିବ, ଆଉ ଉପରେ ବି ମଧ୍ୟ ତୁମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଓପନ୍ କରିବ, ଏସବୁ କ୍ଲାସ୍ ତୁମର ଓଡ଼ିଆ ଗ୍ରାମାରର ସବୁ ଚାପ୍ଟର କ୍ଲାସ୍ ତୁମକୁ ମିଳିଯିବ। ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ସବୁ ମିଳିଯିବ। ତାହେଲେ ବିଶେଷଣ ପଦ ଆ ଭିତରୁ କେଉଁଟା? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ପାଠୁଆ। ପାଠୁଆ ହିଁ ହେଉଛି ଗୋଟେ ତୁମର ବିଶେଷଣ ପଦ। ଯେମିତିକି ବିଶେଷଣ କ'ଣ ଆମେ ଜାଣିଥିଲେ, ମାନେ ଗୋଟେ ଅନ୍ୟର ପଦକୁ, ଅନ୍ୟର ପଦର ବିଶେଷତାକୁ ପ୍ରକାଶ କଲେ ଆମେ ତାକୁ କହିଥାଉ ବିଶେଷଣ। ଯେମିତିକି ଆମେ ଯଦି କହିବା ସେ ଲୋକ, ସେ ପିଲାଟି ପାଠୁଆ, ମାନେ ସେ ପିଲାଟି ଉପରେ ସେ ପାଠୁଆଟା, ମାନେ ପିଲା ଉପରେ ସେ ବର୍ଣ୍ଣନା କଲା। ଏଇ ଯେଉଁ ପାଠୁଆ ଶବ୍ଦଟି ପିଲାଟିକୁ ବିଶେଷିତ କଲା, ସେ ପିଲାଟିର ଗୁଣ କ'ଣ ସେଇଟା ପ୍ରକାଶ କଲା। ଆମେ ଯେମିତିକି ପଢ଼ିଥିଲେ, ଯେଉଁ ପଦ ଗୋଟେ ପଦର ଗୁଣକୁ ସୂଚାଉଥାଉ, ଅବସ୍ଥାକୁ ସୂଚାଉଥାଉ, ପରିମାଣକୁ ସୂଚାଉଥାଉ, ଏଇସବୁକୁ ସୂଚେଇଥିଲେ ଆମେ ତାକୁ କହିଥାଉ ବିଶେଷଣ ପଦ। ତାହେଲେ ଏଠି ଦେଖ, ତମର ଦମ୍ପତି, ଚକ, ଓଜନ ଏସବୁ ଗୋଟେ କୌଣସି ସୂଚଉ ନାହିଁ, ଗୋଟେ ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଏସବୁକୁ ସୂଚଉ ନାହିଁ। କିନ୍ତୁ ପାଠୁଆ ହେଉଛି ଆମର ଗୋଟେ ଗୁଣ। ଆମେ ଯେମିତି କହିଥାଉ ସେ ପିଲାଟି ପାଠୁଆ, ସେମାନେ ପାଠୁଆ ଅଟନ୍ତି, ମାନେ ତାଙ୍କ ଗୁଣ ବିଷୟରେ ସୂଚେଇଲା, ସେମାନେ କ'ଣ ସେ ବିଷୟରେ ସୂଚେଇଲା, ଯେଉଁଥିପାଇଁ ତୁମର ହେଇଯିବ ପାଠୁଆଟି ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? ଆତ୍ମବାଚକ ନା ଅନିଶ୍ଚୟବାଚକ, ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? ତାହେଲେ ଯେ, ସେ, ଯାହାର, ତାହାର, ଯେତେ, ସେତେ ଏଗୁଡ଼ା ସବୁ କି ପ୍ରକାର ସର୍ବନାମ? ତାହେଲେ ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍, ତୁମେ କ୍ୱେଶ୍ଚିନ୍ଟାକୁ ବୁଝ, ଆରାମସେ କରିଦେବ। ମାନେ ଯେ, ସେ, ମାନେ ଏଥିରେ କିଛି ସମ୍ବନ୍ଧ ରହୁଛି। ମାନେ ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ଯେ ମନ ଦେଇ ପାଠ ପଢ଼େ ସେ ପରୀକ୍ଷାରେ ଭଲ କରେ, ଏମିତି ଏକ୍ଜାମ୍ପଲ୍ ଆମେ ନେଇପାରିବା। ତାହେଲେ ଏଇ ଯେଉଁ ଯେ, ସେ, ଏଇଟା ଗୋଟେ ସମ୍ବନ୍ଧକୁ ସୂଚେଇଲା। ଯେମିତିକି ଆମେ ତୁମର ସର୍ବନାମ କ୍ଲାସ୍ରେ, ଯେଉଁ କ୍ଲାସ୍ରେ ସର୍ବନାମ ଡିସ୍କସନ୍ କରିଥିଲେ, ସେ କ୍ଲାସ୍ରେ ବି ପଢ଼ିଥିଲେ, ସମ୍ବନ୍ଧବାଚକ ସର୍ବନାମ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ସମ୍ବନ୍ଧବାଚକ ସର୍ବନାମ କ'ଣ? ମାନେ ଆମର ବାକ୍ୟ ମଧ୍ୟରେ ଯିଏ ଗୋଟେ, ମାନେ ଗୋଟିଏ ବ୍ୟତୀତ ଅନ୍ୟଟିର ଅର୍ଥ ବୁଝେଇବାକୁ ଅସମର୍ଥ ଆମେ ହୋଇଥାଉ। ଯେମିତି ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯିଏ ମନ ଦେଇ ପାଠ ପଢ଼େ ସେ ପରୀକ୍ଷାରେ ଭଲ କରେ, ଏଥିରେ ଗୋଟେ ସମ୍ବନ୍ଧ ଅଛି। ଯଦି ଗୋଟେ ଯେ କି ସେ ବା ଗୋଟେ ବାକ୍ୟ ଯଦି ଆମେ ନ କହିବା, ତାହେଲେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହୁଛି, ଆଉ ଗୋଟେ ବାକ୍ୟ ଛଡ଼ା ଆଉ ଗୋଟେ ବାକ୍ୟର ଅର୍ଥ ବି ଠିକ୍ ରୂପେ ପ୍ରକାଶ ପାଉନାହିଁ। ଏଇ କ୍ଷେତ୍ରରେ ଆମେ କହିଥାଉ, ଏଇଗୁଡ଼ାକୁ ହିଁ କହିଥାଉ ସମ୍ବନ୍ଧବାଚକ ସର୍ବନାମ। ଆଉ ସେଇ ସବୁ ବାକ୍ୟରେ ଆମର ଏଇସବୁ ୱାର୍ଡ଼ ଲାଗିଥାଏ, ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଗୁଡ଼ାକ ସବୁ ଆମର ଲାଗିଥାଏ। ଯେମିତିକି ଯେତେ ସେତେ ଆମେ କହିପାରିବା, ସିଏ ଯେତେ ଖାଇବ ତାକୁ ସେତେ ଦିଅ, ଏଇଟା ସବୁ ସମ୍ବନ୍ଧବାଚକ ସର୍ବନାମ। ସେଥିପାଇଁ ଆନ୍ସର୍ ହେଇଯିବ ତୁମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଗୁଡ଼ାକ ଦେଖିଦିଅ, ରସା, ଅମ୍ବୁ, ନେକ୍ସଟ ଅପସନ୍ ଦେଖ। ନେକ୍ସଟ ଅପସନ୍ ଦେଇଛି ତୋୟ ନା ପୟ। ତାହେଲେ ଆମକୁ ପଚାରିଛି ଜଳ ଶବ୍ଦର କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତାହେଲେ ଦେଖିଦିଅ, ତମର ଗୋଟେ ଅପସନ୍ ଦେଇଛି ତୋୟ, ପୟ, ତାପରେ ଆଉ ଦୁଇଟା ଅପସନ୍ ଦେଇଛି ରସା ଆଉ ଅମ୍ବୁ। ତାହେଲେ ଏଇ ଯେଉଁ ରସା, ଅମ୍ବୁ, ତୋୟ ନା ପୟ, ଆ ଭିତରୁ କେଉଁଟି ଜଳର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତାହେଲେ ଆମେ ଯେମିତିକି ଜାଣିଛେ, ଅମ୍ବୁ, ତୋୟ, ପୟ ଏସବୁ ହେଉଛି ଜଳର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ରସା ଜଳର ପ୍ରତିଶବ୍ଦ ନୁହେଁ। ତାହେଲେ ସେଥିପାଇଁ ତମର ଏଠି ଆନ୍ସର ହେଇଯିବ ଆମର ରସା। ରସା ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ସେଥିପାଇଁ ଏମିତି କେତୋଟି ଇମ୍ପୋର୍ଟାଣ୍ଟ ସବୁ ଜଳ ଆଉ ସବୁ ତମର ପକ୍ଷୀ ବେଳେବେଳେ ପଡ଼ିଥାଏ, ବିହଙ୍ଗ ପଡ଼ିଥାଏ, ଆକାଶ ପଡ଼ିଥାଏ, ହସ୍ତି, ଏପରି କେତୋଟି ଆମର ପ୍ରତିଶବ୍ଦ, ଯେମିତିକି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥାଏ। ସେଥିପାଇଁ କେତୋଟି ୱାର୍ଡ଼ର ସବୁ ପ୍ରତିଶବ୍ଦ ମନେ ରଖିଦେବ, ଯାହାଫଳରେ ତୁମେ କରିପାରିବ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମେ ଆଟେଣ୍ଡ କରିପାରିବ। ଯେମିତିକି ଜଳର ବି ଆମର ଆହୁରି ପ୍ରତିଶବ୍ଦ ସବୁ ଅଛି। ଜଳର କ'ଣ? ନୀର, ପାଣି, ଅମ୍ବୁ, ପୟ, ତୋୟ, ଏଗୁଡ଼ାକ ସବୁ। ବାରି, ସଲିଳ, ଜୀବନ, ଉଦକ, ଏସବୁ ହେଉଛି ଜଳର ପ୍ରତିଶବ୍ଦ। ଆଉ ସେମିତି ସୂର୍ଯ୍ୟ, ପୃଥିବୀ, ସମୁଦ୍ର, ପଦ୍ମ, ଏସବୁ ମନେ ରଖିଦେବ। ତାପରେ ଆକାଶ ମନେ ରଖିବ, ଆଖି, ତାପରେ ଫୁଲ, ପର୍ବତ, ପୋଖରୀ, ଦେବତା, ନଦୀ, ଦିନ, ଚନ୍ଦ୍ର, ଏସବୁ ଏଇ ଟାଇପ୍ର ହିଁ ଯେଉଁଗୁଡ଼ାକ ଟିକେ ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଥିବ, ସେଇ ଟାଇପ୍ର କେତୋଟି ପ୍ରତିଶବ୍ଦ ମନେ ରଖିଦେବ, ଯେ ଯେଉଁଟାକି ତୁମକୁ ଲାଗୁଥିବ ଯେ ଏଇ ଟାଇପ୍ର ଏଇଗୁଡ଼ାକ ପଡ଼ିପାରେ, ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ଦେଖିକି ମନେ ରଖିଦେବ। ତ ଏଇଟା ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୟନ ଏହା କେଉଁ ପଦ? ତାହେଲେ ଶୟନ ଏଇ ଯେଉଁ ୱାର୍ଡ଼ଟା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା ନା ସର୍ବନାମ? ତାହେଲେ ଏଇଟା ଆମେ ମଧ୍ୟ ଡିସ୍କସନ୍ କରିଥିଲେ। ଏଇ ଯେଉଁ ଶୟନ, ଏଇ ପର୍ଟିକୁଲାର ୱାର୍ଡ଼ଟା ବି ଆମେ ତୁମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ, ତୁମର ଗ୍ରାମାର କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ତ ଶୟନ ଏଇଟା ତୁମର କେଉଁ ପଦ? ବିଶେଷ୍ୟ, ଅବ୍ୟୟ ନା କ୍ରିୟା ନା ସର୍ବନାମ? ତାହେଲେ ଶୟନ ହେଉଛି ତୁମର ବିଶେଷ୍ୟ। କାହିଁକି ବିଶେଷ୍ୟ? ଆମେ ପଢ଼ିଥିଲେ ତୁମର ଯେଉଁ ବିଶେଷ୍ୟରେ କ୍ରିୟାବାଚକ ବିଶେଷ୍ୟ ପଢ଼ିଥିଲେ। କ୍ରିୟାବାଚକ ବିଶେଷ୍ୟ କ'ଣ? କ୍ରିୟାବାଚକ ବିଶେଷ୍ୟ ହେଉଛି ଯେଉଁ ପଦଟି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ, ଯେଉଁଟାକି ତୁମର ହେଇଯିବ ଏଠି ଶୟନ। ଶୟନଟା ହେଉଛି ତୁମର ଗୋଟେ ବିଶେଷ୍ୟ ପଦ। ଯେମିତିକି ଆହୁରି ବି ଆମେ ଏକ୍ଜାମ୍ପଲ୍ ନେଇଥିଲେ, ଶୟନ, ଭୋଜନ, ପଢ଼ା, ଖିଆ ପିଆ, ରନ୍ଧନ, ଏଇସବୁ ହେଉଛି ତୁମର ବିଶେଷ୍ୟ। ଏସବୁ ହେଉଛି ବିଶେଷ୍ୟ ପଦ। ଏଟାକୁ ପ୍ରାୟ ପିଲା କନଫ୍ୟୁଜ୍ ହେଇକି କ୍ରିୟା କହିଦିଅନ୍ତି। କ୍ରିୟା ଆମର ଏଇଟା ନୁହଁ। କ୍ରିୟା ହେଉଛି କ'ଣ? ଆମେ ଯଦି କହିବା ପିଲାଟି ପଢ଼ୁଛି, ଏଠି ପଢ଼ୁଛି ଏଇଟା ହେଇଯିବ କ୍ରିୟା। କିନ୍ତୁ ଏଇ ଯେଉଁଠି ଲାଗିବ ଆମର ପଢ଼ା, ଶୟନ, ରନ୍ଧନ, ଏଗୁଡ଼ାକ ସବୁ ତୁମର ହେଇଯିବ କ୍ରିୟାବାଚକ ବିଶେଷ୍ୟ। ସେଥିପାଇଁ ତୁମର ଏଠି ଶୟନ ହେଇଯିବ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଶିଶୁଟି ଧୀରେ ଧୀରେ ପେଟେଇଲା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ, ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ତାହେଲେ ଏଠି କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତାହେଲେ ପ୍ରେରଣାର୍ଥକ କ୍ରିୟା କ'ଣ? ଆମେ ମଧ୍ୟ ଡିସ୍କସନ୍ କରିଥିଲେ ପ୍ରେରଣାର୍ଥକ କ୍ରିୟା କାହାକୁ କୁହାଯାଏ। ତାହେଲେ ପ୍ରେରଣାର୍ଥକ କ୍ରିୟା କ'ଣ? ପ୍ରେରଣାର୍ଥକ କ୍ରିୟା ହେଉଛି ମାନେ ଯେଉଁ ବାକ୍ୟରେ ତୁମେ ଦେଖିବ ଯେ ଯେଉଁ ଲୋକଟା ନିଜେ କର୍ତ୍ତା ହେଇଥିବ ବା ଯେଉଁ ଲୋକଟା ହେଇଥିବ, ସେଇ ଲୋକଟା ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବ, ସେଇଠି ଆମର ହୋଇଯାଇଥାଏ ପ୍ରେରଣାତ୍ମକ କ୍ରିୟା। ମାନେ ସେ କାହାକୁ ଆଉ ଜଣଙ୍କୁ ପ୍ରେରଣା ଦେଇକି ସେ କାର୍ଯ୍ୟକୁ କରାଇଥାଏ। ତାହେଲେ ତୁମେ ଦେଖ, ଏଠି କେଉଁ ବାକ୍ୟରେ ଆମର ସେ ନିଜେ କାର୍ଯ୍ୟ ନ କରିକି ଅନ୍ୟ ଜଣଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି ବା ଅନ୍ୟ ଜଣଙ୍କୁ କାର୍ଯ୍ୟ କରିବା ପାଇଁ କହୁଛି? ତାହେଲେ ଦେଖ, ଏଠି ଶିଶୁ ଧୀରେ ଧୀରେ ପେଟେଇଲା, ଏଟାରେ କିଛି ପ୍ରେରଣା ଦିଆଯାଇନି, ଶିଶୁଟି ନିଜେ ନିଜେ ପେଟଉଛି। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା, ଏଇଟା ବି ତମର କାହାକୁ ବି ପ୍ରେରଣା ଦିଆଯାଇନି, ଏଇଟା ଗୋପାଳ ନିଜେ ପଛେଇଗଲା। ନେକ୍ସଟ ଦେଖ, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ଏଇ ୱାର୍ଡ଼ରୁ ହିଁ ତମେ ଦେଖ, ଯେଉଁ ମଗାଇଲେ, ସେ ଯଦି ଲେଖିଥାନ୍ତା ହ୍ୱିଲ୍ ଚେୟାରଟିଏ ଆଣିଲେ, ସେଇଟା ଆମର ହେଇନଥାନ୍ତା ପ୍ରେରଣାତ୍ମକ କ୍ରିୟା। କିନ୍ତୁ ଏଠି ଦେଇଛି ମଗାଇଲେ। ଆଗ ଲାଇନଟାକୁ ଭଲସେ ବୁଝିବ। ଦେଖ, ଯେହେତୁ ଏଠି ଦେଇଛି ମଗାଇଲେ, ମାନେ ସେ ଅନ୍ୟ ଜଣଙ୍କୁ କହିଲେ, ସିଏ ଆଣିଲା। ମାନେ ସେ ନିଜେ ପ୍ରିଜାଇଡ଼ିଂ ଅଫିସର ଯାଇକି ହ୍ୱିଲ୍ ଚେୟାର ଆଣିନାହାନ୍ତି, ସେ ଜଣକୁ କହିଲେ, ସିଏ ଆଣିଲା। ମାନେ ସେଥିପାଇଁ ଲେଖା ହେଇଛି ଏଠି ମଗାଇଲେ। ଯେହେତୁ ଏଠି ଲେଖା ହେଇଛି ମଗାଇଲେ, ତମର ଏଇ ସି ଅପସନ୍ ହିଁ ହେଇଯିବ ପ୍ରେରଣାତ୍ମକ କ୍ରିୟା।
ତାହେଲେ ବୁଝିପାରିଲ ପ୍ରେରଣାର୍ଥକ କ୍ରିୟା କ'ଣ, ବାକ୍ୟରେ କେମିତି ଚିହ୍ନିବ? ଯେଉଁ ବାକ୍ୟରେ ଦେଖିବ ଯେ ସେ ନିଜେ କିଛି କାର୍ଯ୍ୟ ନ କରିକି ଗୋଟେ ଲୋକଟି ଅନ୍ୟ ଲୋକ ଦ୍ୱାରା କାର୍ଯ୍ୟଟା କରାଉଛି, ସେଇଠି ତୁମର ହେଇଯିବ ପ୍ରେରଣାର୍ଥକ କ୍ରିୟା। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅ, ଆ, ହସେଇ, ଦୀର୍ଘେଇ। ତାହେଲେ ଏଇଟା ତୁମେ ମନେ ରଖ, ଆମର ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ, କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ବାରମ୍ବାର ଅନୁରୋଧ ସତ୍ତ୍ୱେ ନା ଶୁଣିଲେ, ତାହେଲେ ଆ ଭିତରୁ କେଉଁଟି ବିପ୍ସାର୍ଥକ ଅବ୍ୟୟ? ତାହେଲେ ଅବ୍ୟୟ କ'ଣ, ଆ ବିଷୟରେ ବି ମଧ୍ୟ ଆମେ ତୁମର ଗୋଟେ କ୍ଲାସ୍ କରିଛେ। ଅବ୍ୟୟ ବିଷୟରେ ଗୋଟେ ପର୍ଟିକୁଲାର କ୍ଲାସ୍ ତୁମର ଅପଲୋଡ଼ ହେଇଛି। ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ସେଇ ପ୍ଲେଲିଷ୍ଟକୁ ଯିବ, ତୁମକୁ ଓଡ଼ିଆ ଗ୍ରାମାର ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ଅବ୍ୟୟ, କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, କାରକ ଏସବୁ ଚାପ୍ଟରର ଭିଡ଼ିଓ ମିଳିଯିବ। ତାହେଲେ ଆମେ ଅବ୍ୟୟରେ ପଢ଼ିଥିଲେ ବିପ୍ସାର୍ଥକ ଅବ୍ୟୟ କ'ଣ। ବିପ୍ସାର୍ଥକ ଅବ୍ୟୟ ହେଉଛି, ବିପ୍ସା ମାନେ କ'ଣ? ବିପ୍ସା ମାନେ ହେଉଛି ବାରମ୍ବାର। ତାହେଲେ ବିପ୍ସା ଅର୍ଥ ବୁଝାଉଥିବା ଅବ୍ୟୟକୁ, ମାନେ ଯେଉଁଠି ଯେଉଁ ୱାର୍ଡ଼ଟା ଆମର ବାରମ୍ବାର ଅର୍ଥକୁ ବୁଝେଇଥାଏ, ସେଇଟାକୁ ହିଁ ଆମେ କହିଥାଉ ବିପ୍ସାର୍ଥକ ଅବ୍ୟୟ। ତାର କେତୋଟି ଏକ୍ଜାମ୍ପଲ୍ ବି ଆମେ ପଢ଼ିଥିଲେ, ଯେଉଁଟାକି ବାରମ୍ବାର, ଘନ ଘନ, ଥରକୁ ଥର, ମୁହୁର୍ମୁହୁ, ହଟଣୁ, ଲାଗଲାଗ, ଏଗୁଡ଼ାକ ସବୁ ହେଉଛି ତୁମର ବିପ୍ସାର୍ଥକ ଅବ୍ୟୟ। ତାହେଲେ ଏଇଠି ତୁମେ ଜାଣିପାରୁଥିବ କେଉଁ ୱାର୍ଡ଼ଟି, ଏଇ ଯେଉଁ ଅପସନ୍ ଭିତରୁ କେଉଁ ୱାର୍ଡ଼ଟି ବାରମ୍ବାରକୁ ବୁଝାଉଛି। ତାହେଲେ ଏଇଠି ବାରମ୍ବାର ୱାର୍ଡ଼ ହିଁ ନିଜେ ଅଛି, ସେଥିପାଇଁ ବାରମ୍ବାର ହିଁ ହେଇଯିବ ତୁମର ବିପ୍ସାର୍ଥକ ଅବ୍ୟୟ। ତାହେଲେ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ, ଉଚ୍ଚୈଶ୍ରବା, ଉଟଜ ନା ଉକ୍ତ? ତାହେଲେ କେଉଁ ଶବ୍ଦଟିରେ ତୁମର ଉତ୍ ଉପସର୍ଗର ବ୍ୟବହାର କରାଯାଇଛି? ତୁମର ଏଇଠି ଆନ୍ସର୍ ହେଇଯିବ ଉଦାସୀନ। ଉଦାସୀନରେ ହିଁ ଆମର ଉତ୍ ଉପସର୍ଗର ବ୍ୟବହାର କରାଯାଇଛି। ତାହେଲେ ତୁମେ ଜାଣିବ କେମିତି ଆମର ଉତ୍ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଏଇଟା ମନେ ରଖ, ଉତ୍ ଉପସର୍ଗ ଆମକୁ ଆମର ଯଦି ଉପରକୁ କୌଣସି ଅର୍ଥ ପ୍ରକାଶ ପାଉଥିବ, ଅତିଶୟ, ଉତ୍କଳ, ତାପରେ ନିନ୍ଦା, ଅକସ୍ମାତ, ଏଇସବୁ ଅର୍ଥ ପ୍ରକାଶ ପାଉଥିଲେ ଆମେ ଉତ୍ ଉପସର୍ଗର ବ୍ୟବହାର ସେଠି ହୋଇଥାଏ। ତାହେଲେ ଏଠି ଦେଖ, ତୁମର ଉଦାସୀନ, ଉଚ୍ଚୈଶ୍ରବା, ଉଟଜ ଆଉ ଉକ୍ତ। ତାହେଲେ ଏଠି ଦେଖ, ତୁମର ଏଇ ଯେଉଁ ଉଦାସୀନ, ଏଥିରେ ତୁମର ହେଉଛି ଗୋଟେ ନିନ୍ଦା ବା ଦୁଃଖ, ଏଇ ଯେଉଁ ଏଇଟାକୁ ବୁଝାଉଛି ତୁମର ଉଦାସୀନ, ମାନେ କୌଣସି ଗୋଟେ ସେ ନିନ୍ଦା ପାଇକି ସେ ଉଦାସୀନ ଦେଖାଯାଉଛନ୍ତି, ସେଇଟା ସେ ନିନ୍ଦା ଅର୍ଥକୁ ବୁଝାଉଛି। ଯେହେତୁ ଏଠି ନିନ୍ଦା ଅର୍ଥକୁ ବୁଝାଉଛି, ଆମେ ଯେମିତିକି ଜାଣିଲେ ଉତ୍ ଉପସର୍ଗଟା ଆମର ଉପରକୁ, ଅତିଶୟ, ଉତ୍କଳ, ନିନ୍ଦା, ଅକସ୍ମାତ ଏଇସବୁ ଅର୍ଥରେ ବ୍ୟବହାର କରାଯାଏ। ସେଥିପାଇଁ ଏଠି ତୁମର ଆନ୍ସର୍ ହେଇଯିବ ଉଦାସୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ରିୟା ଯୁକ୍ତ ରୂଢ଼ି? ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା ନା ଅହିନ କୂଳ ସମ୍ପର୍କ? ତାହେଲେ ଆମର କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଯେଉଁଥିରେ କ୍ରିୟାର ବ୍ୟବହାର କରାଯାଇଥାଏ। ତାହେଲେ ଏଠି କ୍ରିୟାର ବ୍ୟବହାର କେବଳ ଏଇ ଯେଉଁ ଅପସନ୍ ସି, ମୁଣ୍ଡରେ ଅଠା ବୋଳିଦେବା, ଏଇଥିରେ ହିଁ କ୍ରିୟାର ବ୍ୟବହାର ହୋଇଛି। ସେଥିପାଇଁ ଏଇଟା ତୁମର ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ତୁମର ପାରାଗ୍ରାଫ ଦେଇଛି, ଯେଉଁ ଆମର ପ୍ୟାସେଜ୍ ପଡ଼ିଥାଏ। ତାହେଲେ ପ୍ୟାସେଜ୍ ତ ତୁମେ ମାନେ ନିଜେ ଦେଖିକି ହିଁ କରିପାରିବ ଆନ୍ସର୍ ତା ଭିତରୁ ଖୋଜିକି। ତାହେଲେ ପ୍ୟାସେଜ୍ ଡିସ୍କସନ୍ କରିବାନି, ଆମର ଯାହା କୋଶ୍ଚିନ୍ ଅଛି, ତାପରେ ତୁମର ପେଡ଼ାଗୋଜି ସେକ୍ସନର କୋଶ୍ଚିନ୍ ଆସିବ, ସେଇଗୁଡ଼ାକ ଡିସ୍କସନ୍ କରିବା। ତୁମର ଏଇଟା 41ରୁ 45 ନମ୍ବର ଯାଏଁ ଅଛି, ତାହେଲେ ସେତକ ଛାଡ଼ିଦେବା। ତାପରେ ଆଉ ଗୋଟେ ପ୍ୟାସେଜ୍ ଆସିଲା, ଯେଉଁଟାକି ତୁମର ପୋଏମ୍ର 46ରୁ 50 ନମ୍ବର, 50 ନମ୍ବର ପରଠୁ ଆମେ ଡିସ୍କସ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଖିନିଅ। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ ନା କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ନେକ୍ସଟ ଅପସନ୍ ଦେଖ, ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ ନା ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ତାହେଲେ କୋଶ୍ଚିନ୍ଟା ଆଉଥରେ ଦେଖିନିଅ। ତୁମକୁ ପଚାରିଛି ଯେ ଉଚ୍ଚ ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାହିଁକି? ତାର କାରଣ କ'ଣ? ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଏ ଆମର ଭାଷା ଶିକ୍ଷାଦାନରେ? ଆବୃତ୍ତିକୁ ଭାଷା ଶିକ୍ଷାଦାନର ଯେଉଁ କବିତା ଶିକ୍ଷାଦାନ, କବିତା ଆମର ଶିକ୍ଷା ଦେଲା ବେଳେ ଆମେ ଯେମିତିକି ପଢ଼ିଥିଲେ, ଆମର ସବୁ କବିତା ପଢ଼ାଇବାର ଯାହା ସବୁ ସୋପାନ ରହିଛି, ସେସବୁ ଆମେ ଡିସ୍କସନ୍ କରିଥିଲେ। ତାହେଲେ ସେ ଯେଉଁ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଏ? ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ ନା କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ ନା ତୁମର ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ ନା ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ?
ତାହେଲେ ତୁମର ଆନ୍ସର୍ କ'ଣ ହେବ? କାହିଁକି ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ? ତାହେଲେ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ଏଥିରେ କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ ଏହିସବୁକୁ ଉପଲବ୍ଧି କରାଯାଏ। ଆମର ଆବୃତ୍ତି ଦ୍ୱାରା ପିଲାମାନେ କବିତାର ଭାବଧାରା ବୁଝିପାରନ୍ତି, କବିତାର ଯତିପାତ କ'ଣ ରହୁଛି, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ ଏହିସବୁ ପିଲାମାନେ ଜାଣିବାରେ ତାଙ୍କୁ ସହାୟକ ହୋଇଥାଏ। ସେଇଥିପାଇଁ ହିଁ ଆମର ଯେଉଁ କବିତା ଶିକ୍ଷାଦାନ ପଦ୍ଧତିରେ ଆବୃତ୍ତି ରଖାଯାଇଥାଏ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ନା ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା? ତାହେଲେ ଉତ୍ତମ ହସ୍ତାକ୍ଷରର କେଉଁଟି ଆମର ଲକ୍ଷଣ ନୁହେଁ ଆମକୁ ପଚାରିଛି। ଏଠି ତୁମର ଆନ୍ସର କ'ଣ ହେଇଯିବ? ଏଠି ତୁମର ଆନ୍ସର ହେଇଯିବ ଅପସନ୍ ସି, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। କାହିଁକି ନା ଆମର ଉତ୍ତମ ହସ୍ତାକ୍ଷର ଆମେ କାହାକୁ କହିଥାଉ? ଉତ୍ତମ ହସ୍ତାକ୍ଷର କହିଥାଉ ସେଠି ଯେମିତି ଆମକୁ ଦେଖିବାକୁ ସୁନ୍ଦର ଲାଗୁଥିବ, ଶବ୍ଦ ଶବ୍ଦ ମଧ୍ୟରେ ଠିକ୍ ବ୍ୟବଧାନ ଥିବ, ବିରାମ ଚିହ୍ନର ବ୍ୟବହାର ହୋଇଥିବ, ଧାଡ଼ି ଗୁଡ଼ାକ ସିଧା ହୋଇଥିବ। କିନ୍ତୁ ଅକ୍ଷର ଗୁଡ଼ିକୁ ନିର୍ଭୁଲ, ସେଇଟା ଆମର ଉତ୍ତମ ହସ୍ତାକ୍ଷର ଲିଖନରେ ଯାଉନି। ସେଇଟା ଆମର ଯିବ ପିଲାଟି ଠିକ୍ ଲେଖିଲା କି ନାହିଁ, ସେଇଟା ଆମର ମାନେ ପିଲାଟିର କେତେ ସେ ଠିକ୍ ଲେଖିଛି, ସେ କେତେ ଜାଣିଛି, ସେଇଟାରେ ପଳେଇବ। କିନ୍ତୁ ଉତ୍ତମ ହସ୍ତାକ୍ଷରରେ ସେ ଠିକ୍ ଲେଖୁ କି ଭୁଲ ଲେଖୁ, ହସ୍ତାକ୍ଷର ଅନୁଯାୟୀ ଦେଖିଲେ ସେଇଟା ଆମର ଠିକ୍ ଭୁଲ ଦେଖାଯାଏନି। ହସ୍ତାକ୍ଷର ଅନୁଯାୟୀ ଯଦି ଆମେ ଦେଖିଥାଉ, ତାର ଅକ୍ଷରଟା କେମିତି, ତାର ଅକ୍ଷର ସୁନ୍ଦର ନା ଭଲ ନୁହଁ, ସେଇଟା ଆମେ ଦେଖୁଥାଉ। ସେଇଟା ଦେଖିଲେ ସେଠି କେବଳ ଦେଖାଯାଏ ତାର ଅକ୍ଷରର ଆକାର ସେ କେମିତି ଲେଖିଛି, ଅକ୍ଷର ଗୋଲ ଗୋଲ ଲେଖିଛି କି ନାହିଁ, ଚେପ୍ଟା ଲେଖିଛି କି କ'ଣ ଲେଖିଛି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ଠିକ୍ ରଖିଛି କି ନାହିଁ, ଯେଉଁଠି ଯେଉଁଟା ଲେଖିବା କଥା ସେଇଠି ଲେଖିଛି କି ନାହିଁ, ଧାଡ଼ି ଗୁଡ଼ାକ ସିଧା ଅଛି କି ନାହିଁ, ସବୁ ଅକ୍ଷରର ସାଇଜ୍ ଠିକ୍ ଅଛି କି ନାହିଁ, ଏଇଟା ଦେଖାଯାଏ। କିନ୍ତୁ ଅକ୍ଷର ସେ କୌଣସି ଯେଉଁ ହ୍ରସ୍ୱକାର ଜାଗାରେ ସେ ଦୀର୍ଘକାର ଦେଇଦେଉଛି, ସେଇଟା ଆମର ହସ୍ତାକ୍ଷରରେ ଦେଖାଯାଏ ନାହିଁ। ସେଥିପାଇଁ ଏଇଟା ତୁମର ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଠିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ତାହେଲେ କେଉଁଠିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ମୁକ୍ତ ଲିଖନ ନା ସୂଚନାତ୍ମକ ଲିଖନରେ ନା ଦୃଷ୍ଟ ଲିଖନରେ ନା ଶ୍ରୁତ ଲିଖନରେ? ଆନ୍ସର ତୁମର କ'ଣ ହେବ? ଏଠି ତୁମର ଆନ୍ସର ହେଇଯିବ ଅପସନ୍ ଏ, ମୁକ୍ତ ଲିଖନ। ଯେହେତୁ ମୁକ୍ତ ଲିଖନରେ ପିଲାଟି ତା'ର ନିଜ ଇଚ୍ଛାରେ ସେ ଲେଖିପାରିଥାଏ, ସେ ଯେତେ ଚାହିଁବ ଲେଖିବାକୁ ସେଇଟା ସେ ଲେଖିପାରିଥାଏ। ସେଥିପାଇଁ ତୁମର ଆନ୍ସର ହେଇଯିବ ମୁକ୍ତ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ ନା ଶ୍ରବଣ କଥନ? ତାହେଲେ ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଯେମିତିକି ଆମର ଯେଉଁ ଚାରୋଟି ଦକ୍ଷତା ରହିଛି, ଚାରୋଟି ଦକ୍ଷତା କ'ଣ କ'ଣ? ଶ୍ରବଣ, ପଠନ, କଥନ ଆଉ ଲିଖନ। ତାହେଲେ ଆମର କ'ଣ ପ୍ରଥମେ ରହିଛି? ଶ୍ରବଣ ରହିଛି, ତାପରେ ତୁମର ରହୁଛି କଥନ, ତାପରେ ରହୁଛି ପଠନ, ତାପରେ ରହୁଛି ଲିଖନ। ଆମର ଯେଉଁ ସିକ୍ୱେନ୍ସଟା ରହିଛି, ପିଲାଟି ପ୍ରଥମେ କ'ଣ କରିଥାଏ? ପିଲାଟି ପ୍ରଥମେ ଶୁଣିଥାଏ, ତାପରେ କହିଥାଏ, ତାପରେ ପଢ଼ି ଶିଖିଥାଏ ଆଉ ତାପରେ ସେ ଲେଖି ଶିଖିଥାଏ। ତାହେଲେ ପ୍ରଥମେ ତାହେଲେ ସେ କାହା ଉପରେ ଦୃଷ୍ଟି ଆମେ ଦେଇଥାଉ? ପ୍ରଥମେ ଶୁଣିବା ଉପରେ ଦୃଷ୍ଟି ଦେଇଥାଉ, ତାପରେ ପଢ଼ିବା ଉପରେ, ତାପରେ କହିବା ଉପରେ ଦୃଷ୍ଟି ଦେଇଥାଉ। କହିସାରିଲା ପରେ ପିଲାଟି ପଢ଼ିଥାଏ, ପଢ଼ି ସାରିଲା ପରେ ଲେଖିଥାଏ। ତାହେଲେ ଆମର ପ୍ରଥମେ ଦୃଷ୍ଟି ଦେଇଥାଉ ଶ୍ରବଣ ଆଉ କଥନ ଉପରେ। ତାହେଲେ ଦେଖ, ଶ୍ରବଣ, ଆମର ଶ୍ରବଣ କଥନ ଡି ଅପସନ୍ ନେଇ ଅଛି। ଆଉ ଏଥିରେ ଯେଉଁ ଅଛି ଶ୍ରବଣ, ଏଠି ଦେଇଦେଇଛି ଶ୍ରବଣ ସାଙ୍ଗେ ପଠନ। ଯେହେତୁ ପିଲାଟି ଶୁଣି ସାରିଲା ପରେ କହିଥାଏ, କହିବା ଅପସନ୍ ଏଠି ଦେଇନି, କେବଳ ଡି ଅପସନ୍ ନେଇ ଶ୍ରବଣ କଥନ ପାଖାପାଖି ଦେଇଛି। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ତାହେଲେ ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ଆମର କ'ଣ ହେବା ଆବଶ୍ୟକ? ତୁମର ଆନ୍ସର ହେଇଯିବ ସୂତ୍ର ଶିକ୍ଷା। ଆମର ବ୍ୟାକରଣ, ଆମେ ସୂତ୍ର, ଆମର ସବୁ ଯାହା ବ୍ୟାକରଣ ସୂତ୍ର ସବୁ ରହିଛି, ସେଇଗୁଡ଼ାକୁ ଆମେ ଜାଣିବା ପାଇଁ ହିଁ ଆମର ବ୍ୟାକରଣ ଶିକ୍ଷା ଦିଆଯାଏ। ଆମର ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ମାନେ ପିଲାମାନେ କିପରି ଯେଉଁ ନିର୍ଭୁଲ ଭାବରେ ଯାହା ବି ଲେଖୁଛନ୍ତି ସେଟାକୁ ନିର୍ଭୁଲ ଭାବରେ ଲେଖିପାରିବେ, ଯାହା ଲେଖା ହେଇଛି ସେଗୁଡ଼ିକୁ ଠିକ୍ ଭାବରେ କିପରି ପଢ଼ିପାରିବେ, ଏଇସବୁ ହିଁ ହେଉଛି ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ଯାହାଫଳରେ ସେ ବ୍ୟାକରଣ ସୂତ୍ର ପ୍ରଥମେ ଜାଣିବେ, ବ୍ୟାକରଣର କ'ଣ ସବୁ ଆମର ଯେଉଁ ସୂତ୍ର ରହିଛି, ସୂତ୍ର ଜାଣିସାରିଲା ପରେ ହିଁ ସେ ବ୍ୟାକରଣଟାକୁ ଭଲସେ ବୁଝିବେ, ସେଗୁଡ଼ାକ ଜାଣିପାରିବେ। ଆମର ସେ ସଂଜ୍ଞା, ସୂତ୍ର ଏସବୁ ଜାଣିକି ଆମର ସାହିତ୍ୟରେ ଯେଉଁ ସବୁ ପ୍ରୟୋଗ ହେଇଛି ସେଗୁଡ଼ିକ ସେ ବୁଝିବାରେ ତାଙ୍କୁ ସାହାଯ୍ୟ ହେବ।
ସେଇଥିପାଇଁ ଆମର ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ହେଉଛି ସୂତ୍ର ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ ନା ଦ୍ରୁତ ପଠନ? ତାହେଲେ ଆମର ଯେଉଁ ପାଠ ଯୋଜନା ରହିଛି, ଆମର ଯେଉଁ ଗଦ୍ୟ ଶିକ୍ଷାଦାନ ପଦ୍ଧତି ରହିଛି, ଏ ଯେଉଁ ଗଦ୍ୟ ଶିକ୍ଷାଦାନ ପଦ୍ଧତିରେ ଆମର କେଉଁଟି ଗୋଟେ ସୋପାନ ନୁହେଁ? ତାହେଲେ ଆମେ ବି ତୁମ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ ଗଦ୍ୟ ଶିକ୍ଷାଦାନର କ'ଣ କ'ଣ ସବୁ ସୋପାନ ରହିଛି। ଆମେ ଯେମିତିକି ତୁମର ତ ଗୋଟେ ଯେଉଁ ତିନିଟା ପ୍ରଥମେ ରହିଛି, ଏଇଟା ତୁମେ ଜାଣିଥିବ, ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ଉପସ୍ଥାପନରେ ଯେଉଁ ସବୁ ସୋପାନ ରହିଥିଲା, ପ୍ରଥମେ କ'ଣ ରହିଥିଲା? ପ୍ରସଙ୍ଗର ପୃଷ୍ଠଭୂମି, ତାପରେ ଲେଖକ ପରିଚୟ, ତାପରେ ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଛାତ୍ରଛାତ୍ରୀମାନଙ୍କର ସରଳ ପଠନ, ନେକ୍ସଟ ଶବ୍ଦାନୁଶୀଳନ, ଛାତ୍ରଛାତ୍ରୀଙ୍କ ମାନଙ୍କର ନୀରବ ପଠନ, ତାପରେ ଭାବ ଉନ୍ମୋଚନ ଆଉ ବୋଧଜ୍ଞାନ। ତାହେଲେ ଏବେ ମୁଁ ଯାହା ସବୁ ସୋପାନ କହିଲି, ସେଇ ସୋପାନ ଭିତରେ କେଉଁ ସୋପାନଟା ସେଥିରେ ନାହିଁ? ଶବ୍ଦାନୁଶୀଳନ ମୁଁ କହିଲି, ଶବ୍ଦାନୁଶୀଳନ କାହା ପରେ ଆମର ଆସିଥାଏ? ଛାତ୍ରଛାତ୍ରୀମାନଙ୍କର ସରଳ ପଠନ ପରେ ଶବ୍ଦାନୁଶୀଳନ ଆସିଥାଏ। ତାପରେ ସରବ ପଠନ। ସରବ ପଠନ କେତେବେଳେ ଆସିଲା? ସରବ ପଠନ ଆମର କେଉଁଟା? ଯେଉଁ ଶିକ୍ଷାର୍ଥୀମାନଙ୍କର ସରବ ପଠନ, ଯେଉଁଟା ଶିକ୍ଷକଙ୍କ ଆଦର୍ଶ ପଠନ ପରେ ଯେଉଁ ଶିକ୍ଷାର୍ଥୀମାନେ ସରବ ପଠନ କରିଥାନ୍ତି, ସେଇଟା ତୁମର ପଳେଇଲା। ତାପରେ ନୀରବ ପଠନ। ନୀରବ ପଠନ ବି ଆମର ଅଛି, ଯେଉଁଟାକି ଆମର ଶବ୍ଦାନୁଶୀଳନ ପରେ ପିଲାମାନେ ନୀରବ ପଠନ କରିଥାନ୍ତି। ତାହେଲେ ଦ୍ରୁତ ପଠନ, ଦ୍ରୁତ ପଠନ ହିଁ ଆମର ଗଦ୍ୟ ଶିକ୍ଷାଦାନର ସୋପାନରେ ନାହିଁ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ଆମେ ଯେମିତିକି ଡିସ୍କସନ୍ କରିଥିଲେ, ତୁମର ପ୍ରଥମ ଶ୍ରେଣୀର ହସ ଖେଳ ବହି ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ଏଇ ଦୁଇଟି ବହି ଆମର ସମନ୍ୱିତ ପାଠ୍ୟପୁସ୍ତକ ବୋଲି ଗ୍ରହଣ କରାଯାଇଛି। ତାହେଲେ କାହିଁକି ଗ୍ରହଣ କରାଯାଇଛି? ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି, ନା ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି, ନା ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଇଛି, ନା ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଇଛି? ତାହେଲେ ଆମର ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ଆମେ କାହାକୁ କହିଥାଉ? ସମନ୍ୱିତ ପାଠ୍ୟପୁସ୍ତକ ବିଷୟରେ ବି ଆମେ ଡିସ୍କସନ୍ କରିଥିଲେ। ସମନ୍ୱିତ ପାଠ୍ୟପୁସ୍ତକ ଆମର କାହାକୁ କୁହାଯାଏ? ମାନେ ଗୋଟିଏ ବହିରେ ଆମର ଦୁଇ ବା ତାଠାରୁ ଅଧିକ ବିଷୟ ଯଦି ପଢ଼ା ହେଉଥିବ, ସେ ତାକୁ ଆମେ କହିଥାଉ। ଯଦି ଗୋଟିଏ ବହିରେ ଦୁଇ ବା ତିନୋଟି ବିଷୟକୁ ମିଶାଇକି ଗୋଟିଏ ପାଠ୍ୟପୁସ୍ତକ ଆମର କରାଯାଇଥିଲେ, ତାକୁ ଆମେ କହିଥାଉ ସମନ୍ୱିତ ପାଠ୍ୟପୁସ୍ତକ। ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ ଆମର ପ୍ରସ୍ତୁତ କରାଯାଇଥାଏ, ସେଇଟାକୁ ହିଁ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତାହେଲେ ଆମର ଏ ଯେଉଁ ହସଖେଳ ବହି, ହସଖେଳ ବହିରେ ଆମର କ'ଣ କ'ଣ ରହିଛି? ଯେଉଁ ପ୍ରଥମ ଶ୍ରେଣୀର ହସଖେଳ ବହି, ସେଥିରେ ଆମର ମାତୃଭାଷା ବିଷୟ ରହିଛି, ଗଣିତ ବିଷୟ ରହିଛି, ପରିବେଶ ବିଷୟ ବି ରହିଛି। ସେଇଥିପାଇଁ ହିଁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତାହେଲେ ଏଠି ତୁମର ଆନ୍ସର କ'ଣ ହେଇଯିବ? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି, ସେଇଥିପାଇଁ ହିଁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିଥାଉ। ତାହେଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ? ତାହେଲେ କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ କ'ଣ? ଆମେ ଯେମିତିକି ପଢ଼ିଥିଲେ ବି ତୁମର ଥିଓରି କ୍ଲାସ୍ରେ, ତୁମର ଗୋଟେ ରହୁଛି ପଠନ ହେଉଛି ଆମର ଦୁଇ ପ୍ରକାରର, ଏଇଟା ମନେ ରଖ। ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତାତ୍ତ୍ୱିକ ପଠନ ଯେଉଁଟାକି ଆମର ଇଣ୍ଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ଯେଉଁଟାକି ଏକ୍ସଟେନ୍ସିଭ୍ ରିଡ଼ିଂ। ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନ ହେଉଛି ଆମର ବୋଧ ଶକ୍ତିର ବିକାଶ ଆଉ ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ଯାହା ସବୁ ପଢ଼ିଥାଉ, ସେଗୁଡ଼ିକ ହେଉଛି ଆମର ତାତ୍ତ୍ୱିକ ପଠନ। ତ ଏଇ ପଠନର ଲକ୍ଷ୍ୟ କେବଳ ଥାଏ ବୋଧ ଜ୍ଞାନ ହାସଲ କରିବା। ଯେଉଁ ପଠନଟା କି ଆମର କେବଳ ଆମର ବିଷୟବସ୍ତୁକୁ ପଢ଼ାଯାଇଥାଏ, ସେଇଟା ହେଉଛି ତାତ୍ତ୍ୱିକ ପଠନ। କିନ୍ତୁ ବ୍ୟାପକ ପଠନ ଆମର ବିଷୟବସ୍ତୁ ଛଡ଼ା ଅନ୍ୟ ସବୁ ବହି ପଢ଼ିବାକୁ, ଯେମିତିକି ଆମର ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ମହାପୁରୁଷଙ୍କ ଜୀବନୀ, ସବୁ ଅନ୍ୟ ନ୍ୟୁଜ୍ ସବୁ ପଢ଼ିବା, ଏସବୁ ହେଉଛି ତୁମର ବ୍ୟାପକ ପଠନ, ଯେଉଁଟାକି ଏକ୍ସଟେନ୍ସିଭ୍ ରିଡ଼ିଂ। ତାହେଲେ ଏଠି ତୁମର ଅପସନ୍ ଦେଖିଦିଅ, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ଏଇଟା ଆମର ତାତ୍ତ୍ୱିକ ପଠନ। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ବି ତାତ୍ତ୍ୱିକ ପଠନ। ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ସେଇ ବିଷୟବସ୍ତୁକୁ ପଢ଼ିଲେ ହିଁ ଆମର ସେଇଟା ତାତ୍ତ୍ୱିକ ପଠନ। ଆମ ବହିରେ ଯାହା ଦେଇଛି, କେବଳ ଯଦି ଆମେ ସେଇଆକୁ ପଢ଼ିବା, ସେଇଟା ଆମର ତାତ୍ତ୍ୱିକ ପଠନ। କିନ୍ତୁ ଆମର ବିଷୟବସ୍ତୁ ସହିତ ବା ପାଠ୍ୟପୁସ୍ତକ ସହିତ ଅନ୍ୟ ପୁସ୍ତକ ଅଧ୍ୟୟନ, ସେଇଟା ହେଇଯାଉଛି ଆମର ବ୍ୟାପକ ପଠନ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା? ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ସବୁବେଳେ କଷ୍ଟ ଶବ୍ଦକୁ ବିଶ୍ଳେଷିତ କରିବା, ତାର ବ୍ୟାଖ୍ୟା କରିବା, ତାକୁ କିପରି ସରଳ ଭାବରେ ବୁଝେଇବା, ଏଗୁଡ଼ାକ ହେଉଛି ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ। ଯେହେତୁ ଏଠି ଅପସନ୍ ଡି ଦେଇଛି, କଷ୍ଟ ଶବ୍ଦର ବିଚାର ନ କରିବା, ଏଇଟା ତୁମର ଆନ୍ସର ହେଇଯିବ ଅପସନ୍ ଡି। କଷ୍ଟ ଶବ୍ଦର ବିଚାର ନ କରିବା ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ, ନା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନା ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନା ଶିକ୍ଷକଙ୍କ ଆଦର୍ଶ ପଠନ? ତାହେଲେ ଗଦ୍ୟ ଶିକ୍ଷାଦାନ ପଦ୍ଧତି ବିଷୟରେ ମୁଁ ଟିକେ ପୂର୍ବରୁ ବି ଡିସ୍କସନ୍ କରୁଥିଲି। ଆମର ଯେଉଁ ରହିଛି ତାର ସିକ୍ୱେନ୍ସଟା, ଯେଉଁ କ୍ରମଟା ରହିଛି, ପ୍ରଥମେ ତୁମର କ'ଣ ଆସୁଛି? ପ୍ରଥମେ ତୁମର ଏଇ ମାନେ ସିକ୍ୱେନ୍ସଟା ମନେ ରଖିଦିଅ। ତାପରେ ଆମର ଯାହା ଅପସନ୍ ଦେଇଛି ତାକୁ ଆମେ କ୍ୟାନସେଲ୍ କରିଦେବା, ମାନେ ଯାହା ଅପସନ୍ ଦେଇନି ସେଗୁଡ଼ାକ କ୍ୟାନସେଲ୍ କରିଦେବା। ଆମର ପ୍ରଥମେ ଆସୁଛି ପ୍ରସଙ୍ଗର ପୃଷ୍ଠଭୂମି। ପ୍ରସଙ୍ଗର ପୃଷ୍ଠଭୂମି ଆ ଭିତରୁ କେଉଁଥିରେ ବି ନାହିଁ, କ୍ୟାନସେଲ୍ କର ସେଇଟା। ତାପରେ ଆମର ଆସିଥାଏ କ'ଣ? ଲେଖକଙ୍କ ପରିଚୟ। ଲେଖକଙ୍କ ପରିଚୟ ଏଠି କେଉଁଠି ଅଛି କି ଦେଖ। ଆମର କେଉଁଥିରେ ବି ଫାଷ୍ଟ ଅପସନ୍ ଲେଖକଙ୍କ ପରିଚୟ ନାହିଁ, ସେଇଟା କ୍ୟାନସେଲ୍। ନେକ୍ସଟ ଆମର ଯେଉଁ ସିକ୍ୱେନ୍ସରେ ଆସିଥାଏ କ'ଣ? ଶିକ୍ଷକଙ୍କ ଆଦର୍ଶ ପଠନ। ତାହେଲେ ଦେଖିଦିଅ ଶିକ୍ଷକଙ୍କ ଆଦର୍ଶ ପଠନ କେଉଁଥିରେ ଅଛି ତମର। ଶିକ୍ଷକଙ୍କ ଆଦର୍ଶ ପଠନ ତୁମର ରହିଯାଉଛି ଅପସନ୍ ଏରେ। ଯେହେତୁ ଶିକ୍ଷକଙ୍କ ଆଦର୍ଶ ପଠନ ତୁମର ଅପସନ୍ ଏରେ ଅଛି, ଆଉ କେଉଁଥିରେ ବି ନାହିଁ ତୁମର ଶିକ୍ଷକଙ୍କ ଆଦର୍ଶ ପଠନ, ଆଉ କେଉଁ ଅପସନ୍ରେ ବି ତୁମର, ଆଉ କେଉଁ ଅପସନ୍ ବି ତା ନେକ୍ସଟକୁ ତୁମେ ଯାଅନି, ସେଇଥିରେ ହିଁ ତୁମର ଆନ୍ସର୍ ତୁମେ ଠିକ୍ କରିଦିଅ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ଯେହେତୁ ଶିକ୍ଷକଙ୍କ ଆଦର୍ଶ ପଠନ ତୁମର ଅପସନ୍ ଏରେ ହିଁ ଫାଷ୍ଟରୁ ଦେଇଛି, ଆଉ କେଉଁ ଅପସନ୍ରେ ଦେଇନି, ତୁମେ ଆଉ କୌଣସିଟି ବି ଦେଖିବା ଦରକାର ନାହିଁ, ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ତାହେଲେ ଆମର ସରିଗଲା। ଆମର ଯାହା ବି ସବୁ ଏମ୍ଆଇଏଲ୍ର କୋଶ୍ଚିନ୍ ଆସୁଥିଲା, ଯାହା ସବୁ ତୁମର ପେଡ଼ାଗୋଜିରୁ ଯାହା କୋଶ୍ଚିନ୍ ଆସିଲା ଆଉ ଗ୍ରାମାରରୁ ଯାହା କୋଶ୍ଚିନ୍ ଆସିଥିଲା, ଆମେ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ତୁମେ ବୁଝିପାରିଥିବ, ତୁମର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ ହେଇଯାଇଥିବ। ତାହେଲେ ଏହିପରି ଯଦି ତୁମେ ଚାହୁଁଛ ଆମେ ଆହୁରି ବି ଡିସ୍କସନ୍ କରିବା ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଆଉ କରିବା କି ନାହିଁ ସବୁ ଡିସ୍କସନ୍ ସବୁ ଚାପ୍ଟରର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଯେଉଁମାନେ ତୁମର ଫ୍ରେଣ୍ଡସ୍ ମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କର ଭିଡ଼ିଓଟି, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।